ବିଧାୟକ ବୌଦ୍ଧ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରି ଅତିଥିବୃନ୍ଦ ଓ ଉପସ୍ଥିତ କଳାକାରମାନଙ୍କୁ ସ୍ୱାଗତ ଜଣାଇଥିଲେ। ଜିଲ୍ଲାପାଳ ଜିଲ୍ଲାର କଳା, ସଂସ୍କୃତି ଓ ଲୋକ ପରମ୍ପରାର ସୁରକ୍ଷା, ସଂରକ୍ଷଣ ଏବଂ ପ୍ରସାର କ୍ଷେତ୍ରରେ କଳାକାରମାନଙ୍କ ଅବଦାନ ଅତୁଳନୀୟ ଓ ସେମାନେ ଜିଲ୍ଲାର ଗୌରବ ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲାର କଳାକାରମାନଙ୍କ ପ୍ରତିଭା ବିକାଶ, ଲୋକକଳାର ସଂରକ୍ଷଣ ଓ ପ୍ରୋତ୍ସାହନ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ସେ ପ୍ରକାଶ କରିଥିଲେ। ମାନ୍ୟବର ବିଧାୟକ ନିଜ ଅଭିଭାଷଣରେ ବୌଦ୍ଧ ଜିଲ୍ଲାର ସମୃଦ୍ଧ କଳା, ସଂସ୍କୃତି ଓ ଲୋକକଳା ପରମ୍ପରାର ଉଚ୍ଚ ପ୍ରଶଂସା କରିଥିଲେ। କଳାକାରମାନେ ସମାଜର ଅମୂଲ୍ୟ ସମ୍ପଦ ବୋଲି ଉଲ୍ଲେଖ କରି ସେମାନଙ୍କ କଲ୍ୟାଣ ଓ ସୃଜନଶୀଳ ପ୍ରତିଭାର ବିକାଶ ପାଇଁ ସରକାର ସଦା ଚେଷ୍ଟିତ ବୋଲି କହିଥିଲେ। ପ୍ରତ୍ୟେକ ବ୍ଲକରେ କଳା ଓ ସଂସ୍କୃତି ସଂଘର ନିଜସ୍ୱ ଗୃହ ନିର୍ମାଣ ନିମନ୍ତେ ସରକାରୀ ଜମି ଓ ଆର୍ଥିକ ଅନୁଦାନ ଯୋଗାଇ ଦିଆଯିବ ବୋଲି ସେ ସୂଚନା ଦେବା ସହ ଜିଲ୍ଲାରେ ଖୁବ୍ ଶୀଘ୍ର ଜିଲ୍ଲା ଓ ବ୍ଲକ ସ୍ତରୀୟ କଳା ଓ ସଂସ୍କୃତି ସଂଗଠନଗୁଡ଼ିକର ପୁନର୍ଗଠନ କରାଯିବ ବୋଲି ଘୋଷଣା କରିଥିଲେ। ସମାରୋହରେ ଜିଲ୍ଲାର ପ୍ରତିଷ୍ଠିତ କଳାକାରମାନଙ୍କୁ ଏବଂ ଶିଶୁ ଚିତ୍ରକର ସ୍ୱସ୍ତିକ ସୁଚିନ୍ତନ ପ୍ରଧାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ସମ୍ମାନୀୟ ଅତିଥି ଭାବେ ଡେପୁଟି କଲେକ୍ଟର ତଥା ଜିଲ୍ଲା କଳା ଓ ସଂସ୍କୃତି ଅଧିକାରୀ ଅଙ୍କିତା କୁମାରୀ ସାହୁ, ତହସିଲଦାର ଶ୍ରୀମତୀ ଅନିତା କୁମାରୀ ସାହୁ, ବ୍ଲକ କଳା ଓ ସଂସ୍କୃତି ସଂଘ ହରଭଙ୍ଗାର ଉପସଭାପତି ବୈକୁଣ୍ଠ ମହାକୁଡ଼ ଏବଂ ବ୍ଲକ କଳା ଓ ସଂସ୍କୃତି ସଂଘ ବୌଦ୍ଧର ଉପସଭାପତି ସ୍ୱାଧୀନ କୁମାର ପରିଡ଼ା ଯୋଗଦେଇ କଳା ଓ ସଂସ୍କୃତିର ବିକାଶ ସମ୍ପର୍କରେ ନିଜ ମତାମତ ରଖିଥିଲେ। ସଭାରେ କଳାକାର ଚନ୍ଦ୍ରକାନ୍ତ ନାୟକ ସମଗ୍ର କାର୍ଯ୍ୟକ୍ରମକୁ ସୁଚାରୁ ଭାବେ ସଂଯୋଜନା କରିଥିବା ବେଳେ ସଂସ୍କୃତ ଶିକ୍ଷକ ତଥା ପାଲା ଗୁରୁ କୃଷ୍ଣଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର ବହୁ କଳାକାର, ସାହିତ୍ୟିକ, ବୁଦ୍ଧିଜୀବୀ, ସଂସ୍କୃତି ପ୍ରେମୀ ଏବଂ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଏହି ସମାରୋହରେ ଯୋଗ ଦେଇଥିଲେ। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ସମର୍ଥ ସମାଚାର।